ଅବହେଳିତ 800 ବର୍ଷର ପୁରୁଣା ରାମ ମନ୍ଦିର। କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ଏହି ମନ୍ଦିର ସ୍ଥାପନ କରିଥିଲେ। ଏଥିପାଇଁ ଗାଁର ନାମ ହେଲା ବୀରଗୋବିନ୍ଦପୁର। ଦିନ ଥିଲା ମନ୍ଦିରରେ ପର୍ବପର୍ବାଣୀ ବହୁ ଜାକଜମକରେ ପାଳିତ ହେଉଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି ପୁରାତନ ମନ୍ଦିର ଏବେ ଶ୍ରୀହୀନ ହୋଇପଡ଼ିଛି।
କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରେ ପଡ଼େ ହନୁମାନଙ୍କ ସଦୃଶ ବିଗ୍ରହ, ଯାହା ବାଟ କଢ଼ାଇ ନିଏ ଓଡ଼ିଶାର ପୁରାତନ ବୀରଗୋବିନ୍ଦପୁର ରଘୁନାଥଜୀଉ ମନ୍ଦିରକୁ। କାଞ୍ଚି ବିଜୟର ସେନାପତି କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। କାଞ୍ଚି ବିଜୟ ପରେ ପୁରୀ ରାଜାଙ୍କଠାରୁ ଉପହାର ସୂତ୍ରରେ ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀ, ଦଣ୍ଡଦେବୀ ଓ ରଘୁନାଥଜୀଙ୍କୁ ପାଇଥିଲେ। ମା ତାରିଣୀଙ୍କୁ ଘଟଗାଁ, ଦଣ୍ଡଦେବୀଙ୍କୁ ରାଜଉଆସ ଓ ରଘୁନାଥଜୀଉଙ୍କ ମୁଗୁନି ପଥରର ପ୍ରତିମାକୁ ବୀରଗୋବିନ୍ଦପୁରରେ ସ୍ଥାପନ କରିଥିଲେ। ମନ୍ଦିରର ରୀତିନୀତି ଅତ୍ୟନ୍ତ ଜାକଜମକରେ ପାଳିତ ହେଉଥିଲା।
ପୂର୍ବରୁ ଭଲ ରକମ ପର୍ବପର୍ବାଣୀ ଯେ ରାଜା ମହାରାଜା ଯେତେବେଳେ ଥିଲେ ସେତେବେଳେ ଚାଲିଥିଲା ନୀତି ନିୟମରେ। ଦୋଳ ପୂର୍ଣ୍ଣିମା, ଇଏ ରାସ ପୂର୍ଣ୍ଣିମା, ଏଇ ଯେଉଁ ରାମନବମୀ ଆଉ ମକର ସଂକ୍ରାନ୍ତି କି ଠାକୁର ବେଢ଼ା ବୁଲିବା, ଆଉ ଦଶହରାରେ ତାଙ୍କର ନାଖ ବିନ୍ଧା ପର୍ବ ବି ହେଉଥିଲା।
ସେତେବେଳେ କୋଠି ସବୁ କୋଠି ସିଷ୍ଟମ ଥିଲା, ଧାନ ଚାଉଳ ସେମାନେ ଆଣିକି ଦେଉଥିଲେ, ଏଠୁ ପୁଣି ସୁଧମୂଳ ଆକାରରେ ନେଉଥିଲେ। ଏମିତି ସବୁ ଗାଁର ସମସ୍ତଙ୍କ ସହିତ ଟ୍ରାଞ୍ଜାକ୍ସନ୍ ଚାଲିଥିଲା। ବର୍ତ୍ତମାନ ସେ ଜମି କୁଆଡ଼େ, ସେ ବାଡ଼ି କୁଆଡ଼େ, କୌଣସି କାହାର ଖୋଜ ଖବର ନାହିଁ। ବର୍ତ୍ତମାନ ଯେତିକି ଗୋଟେ ଦେବୋତ୍ତର ବିଭାଗର ଯେତିକି କର୍ତ୍ତବ୍ୟ ତା ବି ନାହିଁ। କେବଳ ଗୋଟେ ମନ୍ଦିର ହିନ୍ଦୁ ଧର୍ମର ସମ୍ମାନ ରକ୍ଷା ପାଇଁ ଯାହା ଅତି ଆବଶ୍ୟକତା ସେତିକି ହିଁ ଭରଣ କରିବା ବି କଷ୍ଟ ହେଇଯାଉଛି।
ମୁଖ୍ୟ ମନ୍ଦିରରେ ବିରାଜମାନ ରାମେଶ୍ୱର ମହାଦେବ ଓ ଜଗନ୍ନାଥ ମନ୍ଦିର। ପୂର୍ବରୁ ଦୋଳ ପୂର୍ଣ୍ଣିମାରେ ବିମାନରେ ବସି ପ୍ରଭୁ ଶ୍ରୀରାମ ଆନନ୍ଦପୁର ସହର ପରିକ୍ରମା କରୁଥିଲେ। ତେବେ 1972 ମସିହାରେ ରଘୁନାଥଜୀଉ ମନ୍ଦିର ଦେବୋତ୍ତର ବିଭାଗକୁ ହସ୍ତାନ୍ତର ହେବା ପରେ ଆରମ୍ଭ ହେଲା ସମସ୍ୟା। ମନ୍ଦିର ସମ୍ପତ୍ତିର ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ରୀତିନୀତି, ପର୍ବପର୍ବାଣୀ, ଏପରିକି ରାମନବମୀ ମଧ୍ୟ ଠିକ୍ ଭାବେ ପାଳିତ ହୋଇପାରିଲାନି।
ସେତେବେଳେ 36 ପାଟ ଲୋକ ଆସୁଥିଲେ। ଏଠି ଯାତ୍ରା ହୁଏ 9 ଦିନ। ଯାତ୍ରା ହେବା ଭିତରେ ଆଉ ଯାତ୍ରା ତ ହେଉନି, ଏଇନା ଚାଲିଛି ପର୍ଦ୍ଦା। ଆଉ ତାଙ୍କର ଭୋଗ ସଜାଂଶ 10 ମାଣ ହେଉଥିଲା ସେତେବେଳେ, ଏଇନା 5 ମାଣ ସୁଦ୍ଧା ମିଳୁନି।
ଆଗରୁ ଜେଜେବାପା ଅମଳାରେ ଯାହା ଥିଲେ, ଯେମିତି ନୀତି ଫୀତି ନାଗୁଥିଲା, ଯେତିକି ଇଆଡ଼ୁ ସିଆଡ଼ୁ ବାହାର ଆଡ଼ୁ ଲୋକ ଆସିକି ଯେଉଁ ଇଏ କରୁଥିଲେ, ସେଇଟା ବି ତ ଆସିବା ତ ଏକରେ ଆସୁନାହାନ୍ତି। ତାପରେ ଦୂରେ ବି ଅବହେଳା ଯୋଗୁଁ ମନ୍ଦିର କାମ ହେଇପାରୁନି। ଆଉ ସରକାର ଚାହିଁଲେ ସବୁ କଥା ହେଇଯିବ, ସେ ଚାହୁଁନାହାନ୍ତି ଆଉ।
800 ବର୍ଷର ପୁରୁଣା ବୀରଗୋବିନ୍ଦପୁରର ଶ୍ରୀ ରଘୁନାଥଜୀଉ ମନ୍ଦିର ଏବେ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛି। ପ୍ରଶାସନର ଶୁଭଦୃଷ୍ଟି ମନ୍ଦିର ରୂପ ବଦଳାଇ ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୀରଗୋବିନ୍ଦପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।